ଆଜି ଆମେ ପୁରାପୁରି ଅଲଗା ପ୍ରୋସେସ୍ରେ ଗାଜର ହାଲୱା ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗାଜର ହାଲୱା, ସେଇଟା ବି ପୁରାପୁରି ଅଲଗା ପ୍ରୋସେସ୍ରେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଗାଜର ହାଲୱା ବନାଇବା ପାଇଁ ମୁଁ ଏଇଠି ଅଧା କିଲୋର ଗାଜର ନେଇଯାଇଛି। ଗାଜରର ସାଇଜ୍ ଟିକେ ମୋଟା ଆଉ ଟିକେ ବଡ଼ ଅଛି ଆଉ କଲର୍ ୟାର ଅରେଞ୍ଜ କଲର୍ର ଗାଜର ଅଛି। ଆପଣ ଯଦି ଚାହିଁବେ ରେଡ଼୍ କଲର୍ର ଗାଜର ନେଇପାରିବେ, କିନ୍ତୁ ରେଡ଼୍ କଲର୍ର ଗାଜର ଖାଇବାକୁ ବିଲକୁଲ ବି ଭଲ ଲାଗେନି ଆଉ ତା'ର ମଝିରେ ଯେଉଁ ଗ୍ରୀନ୍ ପାର୍ଟଟା ଥାଏ ନା, ସେଇଟା ଗାଜର ହାଲୱାର ଟେଷ୍ଟକୁ ପୁରାପୁରି ଖରାପ କରିଦିଏ। ତ ଗାଜରକୁ ମୁଁ ଧୋଇକି ରଖିଥିଲି ଆଉ ଧୋଇକି ରଖିଲା ପରେ ତା'ର ଅଗକୁ କାଟି ନେଇଯାଇଛି ଆଉ ତା'ର ଯେଉଁ ଚୋପା ଅଛି ତାକୁ ଭଲ ଭାବରେ ଛଡ଼େଇ ନେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଗାଜରରୁ ମୁଁ ଚୋପାକୁ କାଢ଼ି ନେଇଯାଇଛି। ଆଉ ଆଜି ଆମେ ଗାଜର ହାଲୁଆକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ତ ସେଥିପାଇଁ ଆମକୁ ଗାଜରକୁ କଟ୍ କରିବା ପାଇଁ ହେବ। ଅଲରେଡ଼ି ଅନ୍ୟ ଗୋଟେ ପ୍ରୋସେସ୍ରେ ମୁଁ ଗାଜର ହାଲୁଆ ବନେଇକି ଆପଣମାନଙ୍କୁ ଦେଖାଇ ସାରିଛି। ତ ଆଜି ଆମେ ଟିକେ ଅଲଗା ପ୍ରୋସେସ୍ରେ ବନେଇବା। ତ ସେଥିପାଇଁ ମୁଁ ଏଇଠି ଗାଜରକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯାଉଛି। କିନ୍ତୁ ଧ୍ୟାନ ରଖିବେ, ୟାକୁ ଆପଣ ପୁରାପୁରି ପତଲା କରିଦେବେନି କିମ୍ବା ବହୁତ ଅଧିକା ମୋଟା ବି କରିବେନି। ଦେଖିକି ମିଡ଼ିୟମ୍ ସାଇଜ୍ରେ ୟାକୁ କାଟି ନେଇଯିବେ। ତ ଏମିତି ପ୍ରଥମେ ମୁଁ ରାଉଣ୍ଡ ରାଉଣ୍ଡ କରିକି କାଟି ନେଇଗଲି ଆଉ ମଝିରେ କଟ୍ କରି ନେଲା ପରେ ଏଇଟା ଦୁଇ ଖଣ୍ଡ ହେଇଯାଉଛି। ତ ସବୁ ଗାଜରକୁ ଆମେ ଏମିତି ହିଁ କାଟି ନେଇଯିବା। ତ ଏବେ ଆମର ସବୁ ଗାଜର କଟ୍ ହେଇକି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଟା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗ୍ୟାସ୍ରେ ଗରମ କରି ନେଇଯାଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଇଠି ଦେଇଦେଉଛି 2 ଚାମଚର ଘିଅ। ତ ଘିଅ ଏଇଠି ପୁରା ଟାଣ ହେଇକି ଅଛି, ଯେହେତୁ ଶୀତ ଦିନ ଅଛି ନା। ତ ଏଇଠି ମୁଁ ଗୁଆ ଘିଅ ୟୁଜ୍ କରିଛି ଆଉ ଘିଅ ପୁରା ଟାଣ ହେଇକି ଅଛି, ତେଣୁ ଏଇଟା ଫିଟିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆପଣ ଘିଅକୁ ତରଳେଇକି ନେଇଯାଇପାରନ୍ତି। ତ ଏଇଠି ମୁଁ ଦେଇଦେଉଛି 2 ବଡ଼ ଚାମଚର ଘିଅ। ଯଦି ବି ଘିଅ ଆପଣମାନଙ୍କ ପାଖରେ ନାହିଁ, ତ ଆପଣ ତେଲ ୟୁଜ୍ କରିକି କରିପାରିବେ, କିନ୍ତୁ ସେତିକିଟା ଟେଷ୍ଟ ଏଇଟା ବିଲକୁଲ ବି ଲାଗିବନି। ଘିଅରେ କଲେ ଏଇଟା ଟିକେ ଅଧିକା ଟେଷ୍ଟ ଲାଗେ। ତ ଦେଖିପାରୁଛନ୍ତି, ଏବେ ଘିଅ ଗରମ ହେଇଯାଇଛି ଆଉ ଘିଅ ଗରମ ହେଲା ପରେ ଯେଉଁ ଗାଜରକୁ ଆମେ କଟ୍ କରିକି ରଖିଥିଲେ ତାକୁ ଦେଇଦେବା। ତ ୟାକୁ ଦେଇ ସାରିଲା ପରେ ଆମେ ୟାକୁ 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜି ନେଇଯିବା। ପ୍ରଥମେ ଆମେ ୟାକୁ ବିଲକୁଲ ବି ନ ଘୋଡ଼େଇକି ଏମିତି ଭାଜିବାର ଅଛି ୟାକୁ। 3-4 ମିନିଟ୍ ଭଲ ଭାବରେ ଭାଜିଲା ପରେ ମୁଁ ଏଠି ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ କଭର୍ କରି ନେଇଯାଉଛି। ପ୍ରଥମେ ୟାକୁ ନ ଘୋଡ଼େଇକି ଆପଣ ହାଇ ଫ୍ଲେମ୍ରେ କୁକ୍ କରିବେ। ତାପରେ ଆପଣ ଯେତେବେଳେ ଘୋଡ଼େଇବେ, ସେତେବେଳେ ଆପଣ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ମୁଁ ଏଠି 8 ମିନିଟ୍ ପୁରାପୁରି କୁକ୍ ହେଇଗଲା ପରେ ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଘୋଡ଼ଣୀ ଖୋଲିଲା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଗାଜର ଗୁଡ଼ିକ ସିଝି ଯାଇଛି। ଯେତେବେଳେ ଆମେ ଘୋଡ଼ଣୀ କଭର୍ କରିଥିଲେ, ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଥିଲେ। ଏବେ ମଧ୍ୟ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା, ବିଲକୁଲ ବି ୟାକୁ ଲୋ ଫ୍ଲେମ୍ କରିବାନି। ଏବେ ଏଇଠି ଦେଖନ୍ତୁ, ମୁଁ ଏଇଠି ହାଫ୍ ଲିଟର ପ୍ୟାକେଟ୍ର ଗୋଟେ କ୍ଷୀର ନେଇଯାଇଛି। ଆମକୁ ଏ କ୍ଷୀରକୁ ପୁରା ୟୁଜ୍ କରିବାର ଅଛି ଆଉ ଏଇଟା ଟୋନ୍ ମିଲ୍କ ଅଛି, ତ ମୋଟା ଅଛି କ୍ଷୀର ବହୁତ। ତ ପ୍ରଥମେ ଆମକୁ ଗାଜରକୁ 85% ସିଝେଇବାର ଅଛି। ପୁରା 85% ଆମର ଗାଜର ସିଝି ଯାଇଛି। ଏବେ ମୁଁ ଏଇଠି କ୍ଷୀରକୁ ଦେଇଦେଉଛି। ପୁରା କ୍ଷୀରକୁ ଆମେ ଏଇଠି ଦେଇଦେବା।
ତ ପୁରା କ୍ଷୀରକୁ ଏଇଠି ଦେଲା ପରେ ୟାକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଦେବା କ୍ଷୀର ସହିତ, ମାନେ ଗାଜରକୁ ଆମେ କ୍ଷୀର ସହିତ ଭଲ ଭାବରେ ଫୁଟେଇବା। ଦେଖିପାରୁଛନ୍ତି, କ୍ଷୀର ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏମିତି ପୁରା ବଢ଼ିଆ ଭାବରେ ଯେତେବେଳେ ଫୁଟି ଆସିବ ନା, ତାର ଯେଉଁ ସାଇଡ଼୍ରେ ଫେଣ ସବୁକୁ ତାକୁ ଏମିତି ସାଇଡ଼୍ରୁ କୋରିକି ଭିତରକୁ ଦେଇଦେବେ।
ତ ମଝିରେ ମଝିରେ ୟାକୁ ଗୋଳଉଥିବେ ମଧ୍ୟ। ଦେଖିପାରୁଛନ୍ତି, ଏଇଠି ଆମର କ୍ଷୀର କେତେ ବଢ଼ିଆ ସେ ଫୁଟୁଛି। ତ ଏଇ ଯେଉଁ ସାଇଡ଼୍ରେ ଫେଣ ସବୁ ହେଉଛି, ତାକୁ ଏମିତି କୋରିକି ଦେବେ, ୟାର ଟେଷ୍ଟ ବହୁତ ଭଲ ଆସିବ। ଆଉ ୟାକୁ ଏମିତି ଚାପି ଚାପି ନେଇଯିବେ।
ଆମେ ଯେହେତୁ ୟାକୁ ଖଣ୍ଡ ଖଣ୍ଡ କରିକି କାଟିକି କରିଛନ୍ତି, ତ ଏମିତି ଚାପି ଚାପି ନେବା ଦ୍ୱାରା ନା ଆପଣଙ୍କର ଗାଜର ପୁରାପୁରି ଦାନେଦାର ହେଇଯିବ। ଆପଣ ୟାକୁ ଆଳୁ ମେସର, ପିଠା ଖଡ଼ିକା କିମ୍ବା ସ୍ପୁନ୍ ଦ୍ୱାରା ବି ୟାକୁ ପ୍ରେସ୍ କରିପାରିବେ। ତ ମୁଁ ଏଇଠି ଗୋଟେ ପିଠା ଖଡ଼ିକା ଏବେ ନେଇଛି, ଦେଖନ୍ତୁ। ତାକୁ ଏମିତି ଚାପି ଚାପି ଦେବା ଦ୍ୱାରା ଗାଜର ପୁରା ବଢ଼ିଆ ଭାବରେ ଦାନେଦାର ହେଇଯିବ ଆଉ ବଢ଼ିଆ ଭାବରେ ଆମର ଗାଜର ହାଲୁଆ ରେଡ଼ି ହେଇଯିବ। ମୁଁ ଏଇଠି ଦୁଇଟି ଜିନିଷ ୟୁଜ୍ କରିଛି, ପିଠା ଖଡ଼ିକା ବି ୟୁଜ୍ କରିଛି ଆଉ ଗୋଟେ ଡଙ୍କି ବି ୟୁଜ୍ କରିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଷୀରର ପରିମାଣ କେତେ କମିଗଲାଣି, ଗାଜର ପୁରା ପରଫେକ୍ଟଲି ସିଝି ସାରିଛି। ତ କିଛି ଟାଇମ୍ ପାଇଁ ୟାକୁ ଏମିତି ପ୍ରେସ୍ କରିବା ଦ୍ୱାରା ଆପଣ ଦେଖିପାରୁଛନ୍ତି, ଏଠି ଗାଜର ପୁରା କେତେ ବଢ଼ିଆ ଦାନେଦାର ହେଇଯାଇଛି। ଯେମିତି ନର୍ମାଲି ଆମେ ଗାଜର ହାଲୁଆ ବନାନ୍ତି ନା, ପୁରାପୁରି ସେମିତି ଦେଖାଗଲାଣି। ଆଉ ଏଇଠି କ୍ଷୀର ବି ପୁରା ମରି ସାରିଲାଣି, ଗାଜର ସହିତ ପୁରାପୁରି ମିଶି ସାରିଲାଣି। ବହୁତ ହିଁ ସୁନ୍ଦର ଦେଖାହେଉଛି ଆମର ଗାଜର ହାଲୁଆ।
ତ ଏଇ କଣ୍ଡିସନରେ ଆମେ ଚିନି ଆଡ଼୍ କରିବା। ତ ଚିନି ଏଇଠି ମୁଁ ଆଡ଼୍ କରିଛି ଚା ପିଆ କପ୍ରେ ଗୋଟେ କପ୍। ଆପଣମାନେ ଆପଣଙ୍କ ହିସାବରେ ଚିନିକୁ କମ୍ କିମ୍ବା ଅଧିକା କରିପାରିବେ। ତ ଏବେ ଆମେ ଚିନିକୁ ମିଶାଇ ନେଇଯିବା। ଚିନିକୁ ମିଶାଇଲା ପରେ ଏହାର କନସିଷ୍ଟେନ୍ସି ଟିକେ ପାଣିଚିଆ ହେଇଯିବ। ପାଣିଚିଆ ହେଇଗଲେ ମଧ୍ୟ ଆମେ ଏହାକୁ ଆଉ ଟିକେ ଟାଇମ୍ ପାଇଁ ଫୁଟେଇ ନେଇଯିବା। ଏବେ ଗ୍ୟାସ୍ର ଫ୍ଲେମ୍ ସେଇ ମିଡ଼ିୟମରେ ହିଁ ଅଛି ଆମର।
ତ ଚିନିକୁ ଗୋଳେଇଲା ବେଳେ ବି ୟାକୁ ଏମିତି ପ୍ରେସ୍ କରି କରି ଗୋଳଉଥିବେ। ତ ପ୍ରେସ୍ କରି କରି ଗୋଳେଇବା ଭିତରେ ଇଏ ଦେଖନ୍ତୁ, ଟିକେ ବି ପାଣିଚିଆ ହେଇଯାଇଛି। ଏମିତି ତାକୁ ପ୍ରେସ୍ କରି କରି ଗୋଳେଇବା ଭିତରେ ଇଏ ଭଲ ଭାବରେ ମିକ୍ସ ହେଇଯାଇଥିବ ଆଉ ଭଲ ଭାବରେ ଫୁଟି ମଧ୍ୟ ଯାଇଥିବ। ତ କିଛି ଟାଇମ୍ ଏଇଠି କୁକ୍ ହେଲା ପରେ ଏଇଠି ସବୁ ଚିନିର ଯେଉଁ ପାଣି ଅଂଶ ଟିକେ ବାହାରିଥିଲା, ସେଇଟା ପୁରା ମରିଯାଇଛି ଆଉ ପରଫେକ୍ଟଲି ଏଇଠି ରେଡ଼ି ହେଇଯାଇଛି ଆମର ଗାଜର ହାଲୱା। ଆପଣ ଦେଖିପାରୁଛନ୍ତି, ପୁରାପୁରି ଶୁଖା ଶୁଖା ହେଇଯାଇଛି ଆଉ ପୁରା ରେଡ଼ି ହେଇଯାଇଛି ଏବେ ଗାଜର ହାଲୱା। ତ ଏବେ ମୁଁ ତାକୁ ସର୍ଭ କରି ନେଇଯାଉଛି। ଏଇଠି ଆମ ଗାଜର ହାଲୱାର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ଗାଜର ହାଲୱା। ଖାଲି ସୁନ୍ଦର ଦେଖାଯାଉନଥିଲା, ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ଗାଜର ହାଲୱାକୁ ନିଶ୍ଚୟ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। ତ ଲାଷ୍ଟ ଏଇଠି ମୁଁ ଟିକେ କାଜୁକୁ ଗାର୍ନିସ୍ କରିଛି କାଟିକି ଛୋଟ ଛୋଟ। ଆପଣ ଚାହିଁଲେ ଏଠି କାଜୁ, ପିସ୍ତା, ଯାହା ବି ଆପଣଙ୍କୁ ପସନ୍ଦ, ତ ସେଇଟା ଆପଣ ଗାର୍ନିସ୍ କରିପାରିବେ। ତ ଫାଇନାଲି ଏଠି ରେଡ଼ି ହେଇଯାଇଛି ଆମର ଗାଜର ହାଲୱା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।